ମୁଁ ସୁସ୍ଥ ରୁହେ, ଭଲ ନା।
ଯେଉଁମାନେ ପକୋଡ଼ି ଆଉ ଜଲେବି ଖାଇବାକୁ ଇଚ୍ଛା କରୁଛନ୍ତି, ସେମାନେ ସିଧା ଯିବେ ଘର ପାଖାପାଖି ଦୋକାନରୁ କିଣିକି ଆଣିବେ। ବାହାରେ ଖାଇବେନି। ଲୋକ ଦେଖିଲେ ଜାଣିଦେବେ, ହେଇ କିଏ ପକୋଡ଼ି ଖାଉଛି। ଆଣିକି ସିଧା ଘରେ ବସିକି ଚୁପଚାପ ଖାଇବେ। ଆମ ଗୁଡୁନୁ ଖାଇବନି, ଗୁଡୁନୁ ଜମା ଖାଇବନି। ଯେତେ ଦେଲେ ବି ସେ ଜମା ଖାଇବନି।
ଖାଇବନି? ଅବିକା ଯଦି ମୁଁ ଛାଣିକି ଥୋଇବି, ହଁ।
ବାହାରେ ଖାଇବନି। ହଁ, ଘରେ ତ ଅଲିଭ ଅଏଲରେ ଛାଣିବୁ, ଖାଇବନି ଆମେ କି କଥା?
ବାହାରେ ଖାଇବନି। ହଁ, ବାହାରେ ଯୋଉ ବରା ଯୋଉ ଖାଉଛି।
ଶୁଣ ଦେଖେ।
ହଁ।
ବାହାରେ ତେଲ ଭଲ ନାହିଁ ବୋଲି ଆମେ ସେଟା କଣ କହିଲୁ, ଖାଉନି, ଇଚ୍ଛା ନାହିଁ। କିନ୍ତୁ ବାହାରେ ଖାଇଲେ ଭଲ ଟେଷ୍ଟି। ଘରେ ଆଉ ଖରାପ ହେଲେ ବି ଆମେ ଜାଣିଛୁ, ହଁ ଚଳିବ, ଭଲ ଜିନିଷ ହେଉଛି, ଖାଇଦବା, ଟେଷ୍ଟ ନଥାଉ।
ଟେଷ୍ଟ ଲାଗୁନି ତ ମତେ କରିବନି, ମୁଁ କରିବି ଦେବିନି।
ଜୀବନ ବି ଟେଷ୍ଟ।
ନାଇଁ ମାମା, ବରା ବନେଇବ ନା, ବରା ସବୁଠୁ ଇମ୍ପୋର୍ଟାଣ୍ଟ।
ହଁ।
ବରା।
ହଁ।
ବରା ଛୁଆ।
ତମେ ମୁଁ ତ ବରା ନା।
ଖାଲି ବରା। ଖାଲି ବରା, ଆର ଖାଲି ବରା ଆଉ ତରକାରୀ ଆଉ।
ମୁଁ ବରା।